ସେ ଶଳା ଇନ୍ସପେକ୍ଟର ରାଣା ମୁକ୍ତେଶ୍ୱର ଗଡ଼ନାୟକ ହାତରେ ହାତ କଡ଼ି ପକେଇଦେଲା, ନିଜେ ନିଜକୁ ହାଣ ମୁହଁକୁ ଟାଣି ନେଲା। ହାଣିଦେବି, ଠିକ ଠିକ କରି ହାଣିଦେବି। ଶଳା ହାଡ଼ ଖଣ୍ଡେ ବି ପାଇବେନି ତା ଘରିବାର ଲୋକ ଅନ୍ତିମ ସଂସ୍କାର କରିବା ପାଇଁ। ଶଳା ରାଣା ମୁକ୍ତେଶ୍ୱର ଗଡ଼ନାୟକ ମୁଣ୍ଡରେ କଳଙ୍କ ଲଗେଇଦେଲା, କଳଙ୍କ। ଅବେ ଇନ୍ସପେକ୍ଟର, ଅବେ ଯଦି ତୋର ଦମ ଅଛି ତାହେଲେ ମୋ ଗୋଡ଼ରୁ ମୁଣ୍ଡ ଯାଏ ଲୁହାର ଜଞ୍ଜିରରେ ବାନ୍ଧି ପକା। ଏ ପୃଥିବୀର ସବୁଠୁ ଉଚ୍ଚ ସେଲରେ ମତେ ନେଇ ରଖିଦେ, ତାପରେ ଦେଖିବୁ ସେ ଲୁହାର ଜଞ୍ଜିରକୁ ଛିଣ୍ଡେଇ, ସେ ମେଘନାଦ ପାଚେରୀକୁ ଭାଙ୍ଗି ଏ ରାଣା ଗଡ଼ନାୟକ ତତେ ଦେଖେଇଦବ ତା ପାୱାର କେତେ ଆଉ ତାକତ କେତେ।
ଏଇନେ 16 ଆଗକୁ 17, ପଛକୁ 21।
ଚରଣ।
ଆରେ, ଆମକୁ ମାଟିଆ ପୋଷାକର ଧମକ ଦେଖାଉଛି। ଆରେ, ଏମିତି କେତେ କନେଷ୍ଟବଳ, ହାବିଲଦାର, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟରଙ୍କ ପୋଷାକ ଓହ୍ଲେଇ ଦେଇକି ଚିତ୍ରାଳକୁ ବିକି ଦେଇଛି, ତାର ହିସାବ ନାହିଁ। ମତେ ରୋଳ ବାଡ଼ିରେ ଧମକ ଦେଖାଉଛନ୍ତି।
କଣ କହୁଛ ତମେ?
ନାଇଁ ନାଇଁ, ଫୋନ କରିକି ବୁଝିବାକୁ ହବ। ଇଏ ପୋଲିସ ବାଲାଙ୍କ ଝାଳ ମାରିବାକୁ ହେଲେ ଇଏ ଖୋଲା ପବନ ଦରକାର କି ମୁଣ୍ଡା ମୁଣ୍ଡା ବରଫ ଦରକାର। ଭାଇ, ଭାଇ।
କଣ ହେଇଛି?
ମନ୍ତ୍ରୀଙ୍କ ଫୋନ, ମନ୍ତ୍ରୀଙ୍କ ଫୋନ।
ହେଇ, ହଁ। ଓହୋ, ଏତେବେଳେ ମନ୍ତ୍ରୀଙ୍କର ଫୋନଟା ହେଇଛି।
ଭାଇ, କାହା ପରମିଶନରେ ଫୋନ ଧରିଥିଲୁ?
ଅବେ, କଣ କହିଲୁ ଭାଇ?
ଏଇଟା ଥାନା, ତୋ ବୋପାର ଜାଗିର ନୁହେଁ ଯେ ଏଠି ତୋ ହୁକୁମ ଚାଲିବ।
ଏ, ତୁ ଭୁଲି ଯାଉଛୁ ଇନ୍ସପେକ୍ଟର, ଏଇଟା ମନ୍ତ୍ରୀଙ୍କର ଫୋନ ଥିଲା, ଆଉ ଯିଏ ଚାହିଁଲେ ଗୋଟାଏ ମିନିଟରେ ତୋ ଦେହରୁ ବର୍ଦ୍ଦି ଓହ୍ଲେଇ ତତେ ସବୁଦିନ ପାଇଁ ଚୁପ୍ କରିଦେବେ।
ଆବେ, ମତେ ଚୁପ୍ କରିବା ପାଇଁ ତତେ ବହୁତ ସମୟ ଲାଗିବ ରାଣା, କାରଣ ମୋ କର୍ତ୍ତବ୍ୟ ପାଖରେ ମେହେନ୍ତଠୁ ମନ୍ତ୍ରୀ ଯା ସମସ୍ତେ ସମାନ।
ଆଚ୍ଛା।
ଆଉ ବାକି ରହିଲା ଫୋନ ଉଠେଇବା କଥା, ଏଇ 2 ଦିନ ଭିତରେ ତୋର 200 ଫୋନ ଆସିସାରିଲାଣି। ମୁଁ ତାକୁ ରିସିଭ୍ କରିନଥିଲି, କାହିଁକି ଜାଣିଛୁ? ତୋ ହାତ ଗୋଡ଼କୁ ଭାଙ୍ଗି ଚୁନା କରି ତୋର ଗୁଣ୍ଡା ରସକୁ ମୁଁ ଲୋପ କରିଦେବାକୁ ଚାହୁଁଥିଲି, ତୋ ଖେଳ ମୁଁ ଖତମ କରିଦେବାକୁ ଚାହୁଁଥିଲି।
ଏବେ ଚରଣ, ଅବେ ଇନ୍ସପେକ୍ଟର କଣ କହିଲା ତାକୁ ଶୁଣିଲୁ ନା? ଏବେ ଇଏ କୁଆଡ଼େ ମୋ ଖେଳ ଶେଷ କରିଦବ। ହେ ଚରଣ, ଆ କଥା ଶୁଣି ମତେ ହସିବାକୁ ଇଚ୍ଛା ହଉଛି, ହେଲେ ହସି ପାରୁନି। ହେଇ, ଏଠିକା ହେ, ମତେ ଟିକେ ଖୁତଖୁତ କର, ମୁଁ ଟିକେ ହସେବେ। ଏ ଟିକେ ଖୁତଖୁତ କର। ଇନ୍ସପେକ୍ଟର!
ଏଇନେ 16 ଆଗକୁ 17, ପଛକୁ 21। ଆରେ, ଯା ନା ଶୁଣିଲେ ବାଘ ବାଟ ଛାଡ଼ି ଦିଏ, ତାକୁ ପୁଣି ବ୍ରହ୍ମ ଚାପୁଡ଼ା। ନାଇଁ ନାଇଁ, ଫୋନ କରିକି ବୁଝିବାକୁ ହବ ଏ ଚାପୁଡ଼ାର 40 ଗୁଣା କେମିତି ଭରଣା ହବ ୟା ପାଖରୁ ଦେଖ।
19 ବୁଢ଼ା ଘର କରିବେ।
ଇଏ ଚାପୁଡ଼ା ନା କାରଗିଲି ତୋପ।
ଚରଣ, ଚୁପ୍ କର ଚରଣ, ଚୁପ୍ କର। ତା ନହେଲେ ମୋ ଗୋଡ଼ର ରକ୍ତ ମୁଣ୍ଡ ଖପୁରି ଫଟାଇ ବାହାରକୁ ଚାଲି ଆସିବ। ଆବେ ଇନ୍ସପେକ୍ଟର, ଆବେ ଦମ ଅଛି ତ ମୋ ହାତରୁ ହାତ କଡ଼ି ଖୋଲିକି ଦେଖ। ହାତରେ ହାତ କଡ଼ି ଯିଏ ବାନ୍ଧିକି ବାଡ଼ାଏ ତାକୁ ମର୍ଦ କୁହାଯାଏନି, ମାଇଚିଆ କୁହାଯାଏ, ମାଇଚିଆ। ଆବେ ଥରେ ହାତରୁ ହାତ କଡ଼ି ଖୋଲି ଦେଖ। ଦେଖ। Inspector!
Hold on, Inspector Vijay Das.
Who are you? I say, who are you?
Myself Inspector Atanka Patnaik. For your kind information, ତମ ଜାଗାରେ ପୋଲିସ ଷ୍ଟେସନରେ ମୋର ପୋଷ୍ଟିଂ ହେଇଛି। ଆଜି ମୋର ଜଏନିଂ ଡେଟ୍। ଏସ୍ପିଙ୍କ ଅର୍ଡର ଅନୁଯାୟୀ ତମେ ତମର ଟ୍ରାନ୍ସଫର ଲେଟର ଧରି 24 ଘଣ୍ଟା ଭିତରେ କନ୍ଧମାଳ ପିଏସ୍ ଜଏନ୍ କର। ଏ ନିଅ ତମ ଟ୍ରାନ୍ସଫର ଲେଟର। ରାଣା ସାହେବ, ମୁଁ ଆସିଛି ମାନେ ଆପଣଙ୍କର କିଛି ଚିନ୍ତା କରିବା ଦରକାର ନାହିଁ।
ଡେରି କରିଦେଲୁ, ଡେରି କରିଦେଲୁ ଆତଙ୍କ, ଯାହା ଫଳରେ କୁକୁରଟା ମତେ ଚାଟି ଦେଲା।
କଣ ଭାବୁଛୁ, କଣ ଭାବୁଛୁ ତୁ ନିଜକୁ? ରାଜା, ମହାରାଜା, ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି? ହେଁ? ଥାନା ଭିତରେ ଜଣେ ଉଚ୍ଚ ପଦସ୍ଥ ପୋଲିସ ଅଫିସରକୁ କୁକୁର ବୋଲି କହୁଛୁ? ଏଇ! ଆଉ ଥରେ ଯଦି ତୋ ମୁହଁରୁ ଗୋଟାଏ ଶବ୍ଦ ବାହାରିଛି, ତାହେଲେ ତୋ କଥା କହିବା ଶକ୍ତିଟାକୁ ତୋ ମୁହଁରୁ ସବୁଦିନ ପାଇଁ ଛଡ଼େଇ ଦେବି ହାରାମଜାଦା।
ଏ ହାବିଲଦାର, ରିଲାକ୍ସ, ରିଲାକ୍ସ ରାଣା ସାହେବ। Stop this fun. ନିଜ କଣ ଭାବିଛୁ? ଚାକିରି କରୁଛୁ ହାବିଲଦାର, ନିଜକୁ ଏସ୍ପି ଭାବୁଛୁ? ତୋର ମନେ ରଖିବା ଦରକାର।
ଜଣେ ଉଚ୍ଚପଦସ୍ଥ ଅଫିସରକୁ ତାଳି ମାରି ସାଟାର କଲେ ତାର ପରିଣତି କେତେ ଭୟଙ୍କର ହୁଏ।
ଜାଣିଛି ସାର୍, ଜାଣିଛି, ଭଲ ଭାବରେ ଜାଣିଛି। ଆପଣ ଯେ ଜଣେ ଉଚ୍ଚ ପଦସ୍ଥ ଅଫିସର, ମୋର କାହିଁକି ଏ କଥା ବିଶ୍ୱାସ ହଉନି।
What?
ସେଇଥିପାଇଁ ତାଳି ମାରିବା ପାଇଁ ବାଧ୍ୟ ହେଲି।
ହାବିଲଦାର, ତମେ ମନେ ରଖିବା ଦରକାର, ଏ ଥାନାର ଇନଚାର୍ଜ ମୁଁ ଆତଙ୍କ ପଟ୍ଟନାୟକ, I mean ତମ ବସ୍।
ସାର୍, ଲଜ୍ଜା ଲାଗୁନି ବସ୍ ବୋଲି କହିବା ପାଇଁ? ଯୋଉ ଅଫିସର ନିଜ ବର୍ଦ୍ଦିର ମହତ୍ଵ ଭୁଲି ଥାନା ଭିତରେ ଗୋଟେ ଗୁଣ୍ଡା ବଦମାସକୁ ହାତ ଧରି ଉଠାଏ, ସେଭଳି ଅଫିସରକୁ ଏ ହାବିଲଦାର ସତ୍ୟବାଦୀ ଦାସ କେବେ ତା ନିଜର ବସ୍ ବୋଲି ମାନି ନେଇପାରିବନି। ସେଭଳି ଅଫିସରକୁ ଏ ସତ୍ୟବାଦୀ ଦାସ ଘୃଣା କରେ, ଘୃଣା। ଆଥୁ!
ହାବିଲଦାର ସତ୍ୟବାଦୀ,
ଆରେ
ସାର୍, ଥରେ ଚିନ୍ତା କରନ୍ତୁ ସାର୍, ଆପଣ ଜଣେ ଇନ୍ସପେକ୍ଟର ହେଲେ ଗୋଟେ ଅପରାଧୀକୁ ଦଣ୍ଡ ଦେବା ପରିବର୍ତ୍ତେ ଆପଣ ଯଦି ତାର ଯତ୍ନ ନିଅନ୍ତି, ତାହେଲେ ଏଇଟା ଆମ ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ କଳଙ୍କ, ଯୋଉଟାକି ଗୋଟେ ଗ୍ରାମରକ୍ଷୀ କରିବାକୁ ଘୃଣା କରିବ। ଦରକାର ପଡ଼ିଲେ ସେ ଗ୍ରାମରକ୍ଷୀ ଜଣକ ୟା ନରମ ଗାଲରେ ଦି ଜୋତା ବସେଇଦେବ ପଛେ, ହେଲେ ତାକୁ କେବେ ତଳୁ ଉଠେଇବନି।
ଏଇନେ 16, ଆଗକୁ 17, ପଛକୁ 21। ବାପାଲୋ ରଡ଼ ଦାଦା, ଇଏ କି ଦାରୁଣ!
ଚରଣ
ସତ୍ୟବାଦୀ ଦାସ, ତମର ଏଇ ଉଦ୍ଧତାମି ପାଇଁ ଦରକାର ପଡ଼ିଲେ ଚାକିରିରେ ମୁଁ ତମକୁ ଡିସମିସ୍ କରିବି।
ହେଲା।
ପାରିବେନି ସାର୍, ପାରିବେନି, ପାରିବେନି। ଆପଣ ଏ ଥାନାକୁ ଟ୍ରାନ୍ସଫର ହେଇ ଆସିଛନ୍ତି ସତ, ହେଲେ ଏପର୍ଯ୍ୟନ୍ତ ଇନ୍ସପେକ୍ଟର ବିଜୟ ଦାସଙ୍କ ପାଖରୁ ଚାର୍ଜ ନେଇନାହାନ୍ତି। ଆଗ ଚାର୍ଜ ନିଅନ୍ତୁ, ତାପରେ ଯାହା କରିବା କଥା କରିବେ।
ୟେସ୍ ମିଷ୍ଟର ବିଜୟ ବାବୁ, ଚାର୍ଜ ତ ଅବଶ୍ୟ କାଲି ଆପଣ ମୋତେ ନିଶ୍ଚୟ ଦେବେ, କିନ୍ତୁ ତାର ପୂର୍ବରୁ ମୁଁ ଚାହୁଁଛି ହ୍ୟାଣ୍ଡକଫ୍ ଚାବିଟା ମୋତେ ଦେଇଦିଅନ୍ତୁ।
ସରି ମିଷ୍ଟର ଆତଙ୍କ, ଆସନ୍ତାକାଲି ଆପଣ ଥାନାକୁ ଆସନ୍ତୁ, ଚାର୍ଜ ଦେବି, ତା ସହିତ ହ୍ୟାଣ୍ଡକଫ୍ର ଚାବି ବି। ଆଉ ସତ୍ୟ, ତୁ ଟିକେ ଥାନାରେ ଥା, ମୁଁ ବାହାରୁ ଆସୁଛି।
ସାର୍, ସାର୍,
ମୁଁ ଜାଣେ ରାଣା, ଆସନ୍ତାକାଲିର ସୂର୍ଯ୍ୟ ଉଦୟ ହେବା ସହିତ ତୋ ଭାଗ୍ୟ ନିଶ୍ଚୟ ଉଦୟ ହବ। ହେଲେ ମନେ ରଖ, ପ୍ରକୃତ ମୁକ୍ତି ପାଇବାକୁ ହେଲେ ଖୋଲା ଆକାଶ ଆଶୀର୍ବାଦ ଦରକାର। ଆସନ ବଦଳିଗଲେ ଶାସନ ବଦଳିଯାଏ ସତ, କିନ୍ତୁ ଜନତାକୁ ଅଭିଶାପ ବଦଳିଯାଏନି। ଏ ଇନ୍ସପେକ୍ଟର ବିଜୟ ଦାସର ବଦଳି ହେଇଗଲେ ବିଜୟର ଆଶା ବଦଳିଯିବନି। ଆଜି ନହେଲେ କାଲି ସତ୍ୟର ବିଜୟ ନିଶ୍ଚୟ ହବ। Mind it.
ଦେଖ ସତ୍ୟବାବୁ, ମାନେ
ଗୋଟାଏ ମିନିଟ୍ ଆଜ୍ଞା, ଗୋଟାଏ ମିନିଟ୍, ଗୋଟାଏ ମିନିଟ୍।
ଗୋଟେ ମିନିଟ୍।
କ'ଣ କହିଲେ? ବାବୁ? କିଏ ବାବୁ ଆଜ୍ଞା? ଏ ହାବିଲଦାରଟା? ନାଇଁ ସାର୍, ଆପଣ ମିଛ କହିଲେ।
ଏ ସତ୍ୟ, ଏଇ ଆରେ ତୁ ତ ଜାଣିଛୁ ରାଣା ଖାଲି କଥାରେ କହେନି, ସବୁ କାମରେ ବି କରେ। ଏଇ କନେଷ୍ଟବଳରୁ କୋଟିପତି କରିଦେବି, କୋଟିପତି। ଖାଲି ଆଜି ରାତିକ ପାଇଁ ସେ ଚାବିଟା ଆତଙ୍କ ହାତକୁ ବଢେଇ ଦେ। ଆରେ ଏଠି ରହିବା ପାଇଁ ମତେ ଆଉ ଗୋଟାଏ ମିନିଟ୍ ବି ଇଚ୍ଛା ନାହିଁ। ଦେ ଚାବିଟା ବଢେଇ
ଦେଖ ସତ୍ୟ, ତମେ ତ ଜାଣିଛ ରାତି ପାଇଲେ ମୁଁ ଏ ଥାନାର ଇନଚାର୍ଜ, ତେଣୁ ଏ ରାତକ ପାଇଁ ହ୍ୟାଣ୍ଡକଫ୍ ଚାବିଟା ଦେଇଦେଲେ ତମର କିଛି ବିଶେଷ ଅସୁବିଧା ହବନି।
ଦେ।
ସାର୍, ଚାବିଟା ଦେବା ତ ଦୂରର କଥା, ହେଲେ ଆଇନ ଅନୁଯାୟୀ ଆପଣ ଆଜି ରାତିଟା କୋଉଠି ରହିବେ ସେ କଥା ଆଗେ ଚିନ୍ତା କରନ୍ତୁ, ତାପରେ ଏମାନଙ୍କ କଥା ଚିନ୍ତା କରିବେ।
ଓ ବ୍ଲଡି ଫୁଲ୍, ଏସ୍ପି କହି ଏଟାକୁ ଚାକିରି ମୁଁ ଡିସମିସ୍ କରିବି।
ଆତଙ୍କ, ଏମାନଙ୍କୁ ଡିସମିସ୍ ନୁହଁ, ଡେଟ୍ କରିବାକୁ ପଡିବ। ଡେଟ୍ ମାନେ ସିଧା ଉପରକୁ ଟ୍ରାନ୍ସଫର କରିବାକୁ ପଡିବ,
ନାଇଁ ରାଣା ସାହେବ, ମୁଁ ଆସିଯାଇଛି ମାନେ ଏ ଆତଙ୍କ ପଟ୍ଟନାୟକ ଆସିଯାଇଛି ମାନେ ଏ ଶାନ୍ତି ନଗରୀରେ ଭୟଙ୍କର ଆତଙ୍କ ସୃଷ୍ଟି କରିବ।
ଆଉ ସେଇ ଆତଙ୍କର ଭୟାବହ ପରିଣାମ ଭୋଗିବ ଇନ୍ସପେକ୍ଟର ବିଜୟ ଦାସ।
ମାନେ ଏଇନେ 16, ଆଗକୁ 17, ପଛକୁ 21।
ଶାନ୍ତି, ଆରେ ଏତେ ସମୟ ଘର ଭିତରେ କ'ଣ କରୁଛ? ଶୀଘ୍ର ଆସ। ନା, ଏଠି କିଛି ହେଇପାରିବନି। ଯେତେ ଦିନ ପର୍ଯ୍ୟନ୍ତ ଶାସକ ଶାସନ ଭିତରେ ରହି ଶୋଷଣ କରି ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ଦେଶରେ ଖାଲି ଅଶାନ୍ତି ଲାଗି ରହିଥିବ।
ହଁ, କଣ ହେଇଛି? ଏଠି ଠିଆ କାହା ସହିତ କଥା ହଉଛ?
ୟାର ବକର ବକର ମୁଣ୍ଡ ଗରମ ନ କର, ଶୀଘ୍ର ବେଡିଂ ବାନ୍ଧ।
ବେଡିଂ ବାନ୍ଧିବି? କିନ୍ତୁ କାହିଁକି?
ମୋର ଟ୍ରାନ୍ସଫର ହେଇଛି, ଟ୍ରାନ୍ସଫର।
ଟ୍ରାନ୍ସଫର ହେଇଛି?
ହଁ, ଟ୍ରାନ୍ସଫର। ଯୋଉ ଶାନ୍ତିଗଡ଼ ଶାନ୍ତି ଟିକେ ଫେରି ଆଣିବା ପାଇଁ ଦୀର୍ଘ 10 ବର୍ଷ ସମୟ ଲାଗିଗଲା, ତାକୁ 10 ମିନିଟ୍ ଭିତରେ ଓଲଟପାଲଟ କରିଦେଲା ତମ ଗେହ୍ଲା ପୁଅ ସୂର୍ଯ୍ୟ।
ସୂର୍ଯ୍ୟ? ସୂର୍ଯ୍ୟ କଣ କରୁଛି?
କଣ ଦରକାର ଥିଲା ରାଣାକୁ ବାଟୁଳି ମାରିବା? ବହୁ କଷ୍ଟ କରି ତାକୁ ଟାଟାରେ ବୁକ୍ କରିଥିଲି। ରାତି ପାଇଲେ ସେ ଜେଲକୁ ଯାଇଥାନ୍ତା, କିନ୍ତୁ ପୁଅ ସବୁ ଓଲଟ ପାଲଟ କରିଦେଲା।
କିଛି ଓଲଟ ପାଲଟ ହେଇନି ଇନ୍ସପେକ୍ଟର।
ଯାହା ହବ ଏବେ ହବ, ଏଇଠି ହବ।
ରାଣା!
ବଡ ପାଟିରେ କଥା କହିବାର ଅଧିକାରଟା ଏ ରାଣା ତୋଠୁ ସବୁଦିନ ପାଇଁ ଛଡେଇ ନେଇଛି। ଆବେ ଦେଖ, ନା ତୋ ହାତରେ ଆଜି ପିସ୍ତଲ ଅଛି, ନା ଅଛି ଦେହରେ ଖାକି ପୋଷାକ। ଅବଶ୍ୟ ଖାକି ଡ୍ରେସଟା ଓହ୍ଲେଇ ଦେଇଛୁ, ଭଲ କରିଛୁ, ତା ନହେଲେ ସେଥିରେ ଦାଗ ଲାଗିବାକୁ ମତେ ଭାରି କଷ୍ଟ ହେଇଥାନ୍ତା। ସବୁ ପରେ ମୁଁ ଜଣେ ଭାରତୀୟ ନା।
ନାଇଁ, ଭାରତୀୟ ନାଁରେ ତୁଟା ଗୋଟେ ବେଇମାନ, ଯାହା ପାଇଁ ଦେଶ ଜାତି ମା ଭଉଣୀମାନଙ୍କର ନୀତି ନୀତି ସବୁବେଳେ ହତ୍ୟା, ଲୁଣ୍ଠନ, ଧର୍ଷଣ ହଉଛି। ଆରେ ତତେ ଗୋଟେ ଭାରତୀୟ କହିବା ଅପେକ୍ଷା ତୋ ମୁହଁକୁ ଘୃଣାରେ ଛେପ ପକେଇବା ଦରକାର। ଆଠୁ
କଣ କହିଲୁ ବସ୍?
ନାଇଁ ନାଇଁ ନାଇଁ, ତମେ ତାକୁ ଛାଡ଼ିଦିଅ। ମୁଁ ତମ ଗୋଡ଼
ନାଇଁ
ଛାଡ଼।
ନାଇଁ ଶାନ୍ତି, ଗୋଟେ ବେଇମାନ ପାଖରେ ଦୟାର ଭିକ ମାଗିବା ଅପେକ୍ଷା ବରଂ ଦେଶ ପାଇଁ ଜାତି ପାଇଁ ଶହୀଦ ହେଇଯିବା 100 ଗୁଣରେ ଭଲ।
ଆଚ୍ଛା,
ତମେ ତମ ସିନ୍ଦୁର ପାଇଁ ଏତେ ଶସ୍ତା ହେଇଯାଅନି ଶାନ୍ତି, ବରଂ ପାରୁଛ ଯଦି ପ୍ରକୃତ ଭାରତୀୟ ନାରୀର ପରିଚୟ ଦିଅ।
ଏଇ କଣ କହିଲୁ? ତୋ ସ୍ତ୍ରୀ ଆମକୁ ଭାରତୀୟ ନାରୀର ପରିଚୟ ଦବ? ଏ ଚରଣ, ଏ ଶୁଣବା ସମସ୍ତେ, ଏ ଅଇଠା ଚଟା କୁକୁରର ସ୍ତ୍ରୀ ପୁଣି ଆମକୁ ଭାରତୀୟ ନାରୀର ପରିଚୟ ଦବ।
ଏଇନେ 16, ଆଗକୁ 17, ପଛକୁ 21। ଭିଣେଇ ବାବୁ, ଇସ୍ ଇସ୍।
ଦବ, ତୋ ସ୍ତ୍ରୀ ଆମକୁ ବହୁତ କିଛି ଦବ, ହେଲେ କଣ ଦବ ଜାଣିଛୁ? ପାଉଣା। ତୋ ପୁଅ ମାରିଥିବା ବାଟୁଳିର ପାଉଣା, ତୋ ହାତରେ ପକେଇଥିବା ହାତ କଡ଼ିର ପାଉଣା, ମୋ ଗାଲରେ ମାରିଥିବା ଚାପୁଡ଼ାର ପାଉଣା। ଏଇ କେମିତି ଦବ ଜାଣିଛୁ? ଆମ ସେଜ ସଜେଇ ସେଜ।
ଏ ରାଣା!
ଇନ୍ସପେକ୍ଟର, ଆଜି ରାଣା ଗଡ଼ନାୟକ ତୋ ସ୍ତ୍ରୀ ଠାରୁ କଡ଼ା ଗଣ୍ଡା କରି ହିସାବ ନବ।
ନାଇଁ ରାଣା,
ପାରିବୁ? ପାରିବୁ ତୋ ସ୍ତ୍ରୀ କି ବଞ୍ଚେଇ?
ନାଇଁ ରାଣା,
ଏଇଠି ତୋ ସ୍ତ୍ରୀ କି ଗଣଧର୍ଷଣ ହବ। ଏବେ ଯଦି ବଞ୍ଚେଇ ପାରିବୁ ତାହେଲେ ବଞ୍ଚା।
ନାଇଁ ରାଣା, ରାଣା ତୁ ତାକୁ ଛାଡ଼ିଦେ ରାଣା।
ଭିଣେଇ ଭାଇ, ଭିଣେଇ ଭାଇ, ୟା କଥା ଛାଡ଼ନ୍ତୁ, ତାଗେ ତା କଥା ବୁଝନ୍ତୁ।
ଆଚ୍ଛା।
ଏ ରାଣା, ଏ ଇନ୍ସପେକ୍ଟର ବିଜୟ ଦାସ ମରିଗଲେ ଶହୀଦ ହେଇଯିବ ଶହୀଦ। ତା ମର ଶରୀରକୁ ମଶାଣିକୁ ନେଇ ରାଷ୍ଟ୍ରୀୟ ସମ୍ମାନ ସହିତ ସଂସ୍କାର କରାଯିବ। ହେଲେ ତୋ ପରି ବେଇମାନ ଯୋଉଦିନ ମରିବ, କୋକେଇ କାନ୍ଦେଇବା ପାଇଁ 4 ଜଣ ଲୋକ ମିଳିବେନି ମାଷ୍ଟର।
ଭାଇ, ୟା କାମ ଶେଷ ଶେଷ। ଚାଲନ୍ତୁ, ଏଠୁ ପଳେଇବା, ଖସିଯିବା, ଖସିଯିବା ଏଠୁ।
ନାଇଁ ନାଇଁ ବିଜୟ, ତମେ ମତେ ଛାଡ଼ି ଯାଇପାରିବନି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ତମକୁ।
ଶାନ୍ତି, ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଶାନ୍ତି,
ନାଇଁ
ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ନାଇଁ
ଶାନ୍ତି, ମତେ କଥା ଦିଅ ଶାନ୍ତି, ତମେ ବଞ୍ଚି ରହିବ।
ନାଇଁ, ମୁଁ ପାରିବିନି, ମୁଁ ତମ କଥା ଦେଇପାରିବିନି, ପାରିବିନି।
ଶାନ୍ତି, ତମେ ଯଦି ଏମିତି ଅବାଧ୍ୟ ହବ ତାହେଲେ ଆମ ପିଲାମାନଙ୍କର କଣ ହବ ଶାନ୍ତି? ଆମ ଶୁଭର କଣ ହବ?
ନାଇଁ
ଯାହାକୁ ମଣିଷ କରିବା ପାଇଁ ଆମେ ସତ୍ୟବାଦୀକୁ କଥା ଦେଇଥିଲେ ଶାନ୍ତି।
ନାଇଁ
ଶାନ୍ତି, କଥା ନ ରଖିପାରିଲେ ଆମେ ମିଛୁଆ ହେଇଯିବା ଶାନ୍ତି, ମିଛୁଆ ହେଇଯିବା।
ନାଇଁ, ମୁଁ ପାରିବିନି, ପାରିବିନି।
ଶାନ୍ତି, ଶାନ୍ତି, ମତେ କଥା ଦିଅ ଶାନ୍ତି।
ନାଇଁ।
କୁହ, କଥା ରହିଲା?
କହିବି ନାହିଁ।